ଆସନ୍ତା ୧୬ରେ ବିଜେପି ଜାରି କରିବ ପ୍ରାର୍ଥୀ ତାଲିକା। ପ୍ରଥମ ଦଫାରେ ପ୍ରାୟ ୯୦ ଲୋକସଭା ଆସନ ପାଇଁ ଦଳ ନୂଆଦିଲ୍ଲୀରୁ ପ୍ରାର୍ଥୀ ତାଲିକା ଜାରି କରିବ। ଏଥିରେ ଓଡିଶାରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ୪ ଲୋକସଭା ଆସନ ପାଇଁ ନାଁ ପ୍ରକାଶ ପାଇପାରେ। ଏହାସହ ପ୍ରଥମ ପର୍ଯ୍ୟାୟର ୨୮ଟି ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ହେବାର ସମ୍ଭାବନା। ଏପଟେ ବିଜେପି ଫୋକସରେ ପୁରୀ ଥିବା ଚର୍ଚ୍ଚା ହେଉଛି। ୨୦୧୬ରେ ପୁରୀ ବଡ଼ଦାଣ୍ଡରେ ମୋଦି ରୋଡ ଶୋ କରିଥିଲେ। ଗତବର୍ଷ ସେପ୍ଟେମ୍ବରରେ ପୁରୀରେ ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ଅଧିବେଶନ ହୋଇଥିଲା। ନିକଟରେ ପୁରୀରେ ଅନୁସୂଚିତ ଜନଜାତି ମୋର୍ଚ୍ଚାର ଅଧିବେଶନ ବି ହୋଇଥିଲା। ସୂଚନା ଅନୁଯାୟୀ ବିଜେପିର ଏକ କୋର୍ ଟିମ୍ ପୁରୀରେ ରହି କାମ କରୁଛି। ପୁରୀରୁ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାଦ୍ୱାରା ଆଉ କିଛି ହେଉ ବା ନ ହେଉ, ଓଡ଼ିଶା ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସରେ ରହିଛି, ଏଭଳି ବାର୍ତ୍ତା ଦେଇଛି ଦଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ଅପେକ୍ଷା ରହିଛି ପ୍ରାର୍ଥୀ ତାଲିକା ଉପରେ। ଏ ସୂଚନା ଆସୁଛି ଯେ ଆସନ୍ତା ୧୬ରେ ବିଜେପି ଜାରି କରିବ ତାର ପ୍ରାର୍ଥୀ ତାଲିକା। କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଆପଣ ସୂଚନା ଦଉଥିଲେ, ବିଜେପି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିବ। ଯେହେତୁ 18 ତାରିଖରୁ ପ୍ରଥମ ପର୍ଯ୍ୟାୟ ପାଇଁ ଯୋଉ ନିର୍ବାଚନ ହବାକୁ ଥିବ, ଯଦି ଓଡିଶା କଥା କହିବା, ଓଡିଶାରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟର ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ ଏବଂ ତାକୁ ଦୃଷ୍ଟିରେ ରଖି ବିଜେପି ତାର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା 16ରେ ପ୍ରକାଶ କରିବ, ଏନେଇକି ସୂଚନା ଦିଆଯାଇ ସାରିଛି। ପୂର୍ବରୁ କେନ୍ଦ୍ରର ଯିଏ ଅଛନ୍ତି ସମ୍ପାଦକ ଏବଂ ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ସୂଚନା ଦେଇଛନ୍ତି ଯେ 7 ଦିନ ଭିତରେ ପ୍ରକାଶ ପାଇବ ପ୍ରାର୍ଥୀ ତାଲିକା ଏବଂ ଏବେ ସ୍ପଷ୍ଟ ହେଉଛି 16ରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏବଂ ଯଦି ଆପଣ ଦେଖିବେ ଯେ ପୁରୀ ଏ କଥା କହୁଛି, ପୁରୀରେ ନିଶ୍ଚିତ ଭାବରେ ବିଜେପି ଫୋକସ କରିଛି, କାରଣ ପୁରୀ ଯେହେତୁ ରହିଛି ପୁରା ଦେଶବାସୀଙ୍କ ନଜରରେ ରହିଛି ଜଗନ୍ନାଥଙ୍କ ଧାମ, ସେଠି ଫୋକସ କରି ଓଡିଆ ମାନଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛି ବିଜେପି ଯେ ଏଠି ଓଡିଶା ପ୍ରତି ବିଜେପି ଫୋକସ ରଖିଛି। ଏବଂ ଯେତେବେଳେ ମିଶନ 120+ ଘୋଷଣା କରାଗଲା, ତା ପରଠୁ ଆପଣ ଦେଖିଥିବେ ଚର୍ଚ୍ଚା ହୋଇଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦ୍ୱିତୀୟ ସିଟ୍ ଭାବେ ପୁରୀରୁ ତାଙ୍କର ଲଢି ପାରନ୍ତି ଏବଂ ଦ୍ୱିତୀୟ ସିଟ୍ ହୋଇପାରେ। ସେହିପରି ଏଠି ପୁରୀରେ ଅନେକ କାର୍ଯ୍ୟକ୍ରମ ହେଇଛି। ଆପଣ ଯେଭଳି ସୂଚନା ଦଉଥିଲେ ଯେ ମହିଳାମାନଙ୍କର କାର୍ଯ୍ୟକାରିଣୀ, ମହିଳା କାର୍ଯ୍ୟକାରିଣୀ ହଉ ବା ଅନ୍ୟ କାର୍ଯ୍ୟକ୍ରମ ହଉ, ପୁରୀ ଅନେକ ସମୟରେ ବିଜେପିର ଏବଂ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ରହିଥିଲା। ଏବେ ଚର୍ଚ୍ଚା ହେଉଛି ପୁରୀରୁ ଯେ ସମ୍ବିତ ପାତ୍ର ଯିଏକି ଅଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ବିଜେପିର, ସେ ଲଢିବେ ଏବଂ ସେ ଯେହେତୁ କୋର ଟିମ୍ର, ଅମିତ ଶାହଙ୍କ କଥା କୁହନ୍ତୁ ବା ବିଜେପି ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ତାଙ୍କ ଟିମ୍ର ବୋଲି, ତେଣୁ ସେ ଲଢି ପାରନ୍ତି, ଏକଥା ମଧ୍ୟ ଚର୍ଚ୍ଚା ହଉଛି। ଗତକାଲି ଠାରୁ ଏ ସୂଚନା ମଧ୍ୟ ଆମେ ଦଉଛେ। ଏବଂ ଏକଥା ଆଉ ଗୋଟେ ଇକ୍ୱେସନ ଆସୁଛି ଯେ ବ୍ରଜ ତ୍ରିପାଠୀ ଯିଏ ରହିଥିଲେ ପୂର୍ବରୁ ବିଜେଡିରୁ ଲଢିଥିଲେ ଏବଂ ସମତା କ୍ରାନ୍ତି ଦଳର ମୁଖ୍ୟ ଅଛନ୍ତି, ସେ ମଧ୍ୟ କେଉଁଠି ନା କେଉଁଠି ବିଜେପି ଯୋଗାଯୋଗରେ ଅଛନ୍ତି, ସେ ବିଜେପିରେ ଜଏନ କରିପାରନ୍ତି।
ନିହାତି ରୂପେ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଶାନ୍ତ ସ୍ୱାଇଁ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।